ବାକି ଆଜି ଆମେ ପଢ଼ିବା ନେକ୍ସଟ କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ଏଇଟା ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍, ସବୁବେଳେ ପରୀକ୍ଷାରେ ଆସେ କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍, କ୍ରାମର୍ସ ହେଉଛନ୍ତି ଜଣେ ସୁଇସ୍ ମ୍ୟାଥମେଟିସିଆନ୍, ତାଙ୍କ ନାଁରେ ଏଇଟା କ୍ରାମର୍ସ ରୁଲ୍ ହେଇଛି। ସିଏ ଆମର ଯେଉଁ ସାଇମଲ୍ଟେନିୟସ୍ ଇକ୍ୱେସନ୍ ଅଛି, ଯେଉଁ ସମୀକରଣ ଗୁଡ଼ା ଅଛି, ସମୀକରଣ ଗୁଡ଼ାକ ଆମେ ପିଲେ ତୁମେ ଆଗରୁ ସବୁ ସ୍କୁଲ ଲେଭେଲ, ହାଇସ୍କୁଲ ଲେଭେଲରେ ସଲ୍ଭ କରି ଆସିକିଛ। ବଜ୍ର ଗୁଣନ ପ୍ରଣାଳୀ, ପ୍ରତିସରଣ ପ୍ରଣାଳୀ ସବୁ ତୁମକୁ ଆଗରୁ ଶିଖା ହେଇଛି। କିନ୍ତୁ ଆଜି ଆମେ କ୍ରାମର୍ସ ରୁଲ୍ ବା ଗୋଟେ ଇକ୍ୱେସନ୍ ଗୁଡ଼ାକୁ କେମିତି ଆମେ ଡିଟରମିନାଣ୍ଟ ମେଥଡ଼ରେ ସଲ୍ଭ କରିବା, ଡିଟରମିନାଣ୍ଟ ୟୁଜ୍ କରିକି, ଏବଂ ସେଇ ଯେଉଁ ଡିଟରମିନାଣ୍ଟ ମେଥଡ଼ରେ ସଲ୍ଭ କରିବା ପାଇଁ ଆକୁ କ୍ରାମର୍ସ ଆକୁ ଏ ମେଥଡ଼ଟା ବାହାର କରିଥିବାରୁ ତାଙ୍କ ନାଁରେ ଏଇଟା କ୍ରାମର୍ସ ରୁଲ୍ ହେଇଛି। ତେଣୁ କ୍ରାମର୍ସ ରୁଲ୍ ଆମର ଯେହେତୁ ତୁମର ଏଇଟା ସେକେଣ୍ଡ ଅର୍ଡ଼ର, ଥାର୍ଡ଼ ଅର୍ଡ଼ର ପର୍ଯ୍ୟନ୍ତ କୋର୍ସରେ ଅଛି, ତେଣୁ ଏଠି ଟୁ ଭେରିଏବୁଲ୍ ଆଉ ଗୋଟେ ଥ୍ରୀ ଭେରିଏବୁଲ୍ ଦୁଇଟା ଅଛି ରୁଲ୍। ତେଣୁ କ୍ରାମର୍ସ ରୁଲ୍ ଫାଷ୍ଟ ଦେଖ କ'ଣ କହୁଛି। କହୁଛି, if two simultaneous equations with two variables are a1x plus b1y equals to d1, a2x plus b2y equals to d2, then x by dx equals to y by dy equals to 1 by d, 1 by d, where dx ହେଉଛି d1 d2 b1 b2, dy ହେଉଛି a1 a2 d1 d2 ଏବଂ d ହେଉଛି a1 a2 b1 b2। ଏଗୁଡ଼ା ସବୁ ଯାକ ତିନିଟା ଡିଟରମିନାଣ୍ଟ। ତେଣୁ ମୁଁ କହିଦେଉଛି କ'ଣ ହେଉଛି ପିଲା ଦେଖ। କ୍ରାମର୍ସ ରୁଲ୍ ଅନୁସାରେ ସେ କହୁଛି, ଯଦି ଦୁଇଟା ଇକ୍ୱେସନ୍ ଦେଇଛି ତୁମକୁ ଟୁ ଭାରିଏବୁଲ୍ସର, ଟୁ ଭାରିଏବୁଲ୍ସ ମାନେ ଭାରିଏବୁଲ୍ ହେଉଛି ଏକ୍ସ ଆଉ ୱାଇ। ତେଣୁ ଦୁଇଟା ଭାରିଏବୁଲ୍ ଏକ୍ସ ୱାଇକି ନେଇକି ତିନିଟା ଭାରିଏବୁଲ୍ ହେଲେ ଏକ୍ସ ୱାଇ ଜେଡ଼୍ ଥାଏ। ତେଣୁ ଦୁଇଟା ଭାରିଏବୁଲ୍ ଯଦି ଆମେ ନେବା, ଗୋଟେ ନେଲେ equation a1x plus b1y equals to d1, ଏଇଟା ଗୋଟେ ଇକ୍ୱେସନ୍ ୱାନ୍ ଦେବ। A2x plus b2y equals to d2, ଏଇଟା ସେକେଣ୍ଡ ଇକ୍ୱେସନ୍ ଦେଲା। ତେଣୁ ଏଇଭଳିଆ ସପୋଜ ଦୁଇଟା ଇକ୍ୱେସନ୍ ଅଛି। ତେଣୁ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଆଗରୁ ତ ବିଭିନ୍ନ ମେଥଡ଼ରେ ସଲ୍ଭ କରୁଛେ, ଏଠି କ୍ରାମର୍ସ ରୁଲ୍ ମେଥଡ଼ରେ କେମିତି ସଲ୍ଭ କରିବା? ସେ କହୁଛି କ୍ରାମର୍ସ ରୁଲ୍ ଅନୁସାରେ ଆର ଫର୍ମୁଲା ହେଉଛି x by dx, x ମାନେ x variable, x by dx equals to y by dy equals to 1 by d। ଏଇଟା ହେଉଛି ମେନ୍ କ୍ରାମର୍ସ ରୁଲ୍ର ଫର୍ମୁଲାଟା। ଏଇ ରୁଲ୍ ଅନୁସାରେ ସେ କହୁଛି ପୁଣି dx dy d କ'ଣ? ଇଏ ହେଉଛି ତିନିଟା ଡିଟରମିନାଣ୍ଟ। dx ମାନେ ହେଉଛି ଦେଖ d1 d2 b1 b2। ଦେଖ, dx ମାନେ x ର କୋଏଫିସିଏଣ୍ଟ ରହିବନି, x ର କୋଏଫିସିଏଣ୍ଟ ଜାଗାରେ ଏଠି କନଷ୍ଟାଣ୍ଟ ଗୁଡ଼ାକ d1 d2 ରହିବ ଏବଂ y ଘରର କୋଏଫିସିଏଣ୍ଟ, y ର କୋଏଫିସିଏଣ୍ଟ ମାନେ ସହଗ, ତା ଦେହରେ ଯଦି ଗୁଣା ହେଇଥିବ b1 b2। ଏଇଟା ହେଲା dx। Dy ହେଲେ y ହେଲେ y ର କୋଏଫିସିଏଣ୍ଟ ରହିବନି, ତେଣୁ x ର କୋଏଫିସିଏଣ୍ଟ ରହିବ, a1 a2 କୁ a1 a2 ରହିଲା ଏବଂ y coefficient ଜାଗାରେ d1 d2 ପଶିଲା, ଏପଟେ କନଷ୍ଟାଣ୍ଟ ପଶିଲା। ଏବଂ d ହେଉଛି x ର କୋଏଫିସିଏଣ୍ଟ। ଏଠି x ର କୋଏଫିସିଏଣ୍ଟ ଦେଖ ପିଲେ, a1 a2, a1 a2, y ର କୋଏଫିସିଏଣ୍ଟ ହେଉଛି b1 b2, b1 b2। ତେଣୁ ଏଇଭଳିଆ ମୁଁ ଆର ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ତ ଏକ୍ଜାମ୍ପଲ୍ ଦେଲେ ତୁମେ କ୍ରାମର୍ସ ରୁଲ୍ଟା ଭଲସେ ବୁଝିପାରିବ। ତେଣୁ ମୁଁ ଗୋଟେ ପ୍ରୋବ୍ଲେମ୍ ଯେମିତି ପରୀକ୍ଷାରେ ଆସେ ଲେଖୁଛି ଗୋଟେ example. Solve by using Cramer's rule. Here Cramer's rule, 3x minus 2y equals to 1, ଆଉ ଗୋଟେ ହେଉଛି 2x plus y equals to 10. 3x minus 2y equals to 1, ଆଉ ଗୋଟେ ହେଉଛି ସେକେଣ୍ଡଟା 2x plus y equals to 10। ତେଣୁ ଏଇଭଳିଆ ପିଲେ ଦୁଇଟା ଇକ୍ୱେସନ୍ ଦେଇଛି। ଏ ଇକ୍ୱେସନ୍ ଦୁଇଟାକୁ ଆମେ କ୍ରାମର୍ସ ରୁଲ୍ ମେଥଡ଼ରେ ସଲ୍ଭ କରିବା। ଦେଖ, ତୁମେ ଅଲଗା ମେଥଡ଼ ସଲ୍ଭ କରିଛ, କିନ୍ତୁ ଅଲଗା ମେଥଡ଼ରେ ଏଇଟା କଲେ ତୁମକୁ ପରୀକ୍ଷାରେ କିଛି ମାର୍କ ମିଳିବନି, କାରଣ ପର୍ଟିକୁଲାର କୋଶ୍ଚିନ୍ ଅଛି solve by using Cramer's rule. ତେଣୁ କ୍ରାମର୍ସ ରୁଲ୍ ଅନୁସାରେ ତୁମକୁ ଏଇଟା ସଲ୍ଭ କରିବାକୁ ପଡ଼ିବ। ତେଣୁ ଏଠି ଆମେ ଦେଖିବା। ତେଣୁ ଏଠି ଲେଖିବ ସଲ୍ୟୁସନରେ କ'ଣ ହେଉଛି ନା ଲେଖିବ according to Cramer's rule, according to Cramer's rule, କ'ଣ କ୍ରାମର୍ସ ରୁଲ୍ ଅନୁସାରେ ଆମେ ଜାଣିଛେ? X by dx equals to y by dy equals to 1 by d। ଏଟାକୁ ଦେବ ଇକ୍ୱେସନ୍ 3। ବର୍ତ୍ତମାନ ଏଠି dx ବାହାର କରିବା। Dx ମାନେ ହେଉଛି କ'ଣ କହିଲା? Dx ମାନେ ଅଛି d1 d2। D1 d2 ମାନେ କନଷ୍ଟାଣ୍ଟ। ଏଠି d1 d2 ମାନେ 110। ତାପରେ b1 b2, b1 b2 ମାନେ y ର କୋଏଫିସିଏଣ୍ଟ। Y ର ଇକ୍ୱେସନଟାକୁ କମ୍ପେୟାର କରିବା ସହିତ ଜାଣିପାରିବ। ଏଠି ଇକ୍ୱେସନ୍ 1 ସହିତ ଇକ୍ୱେସନ୍ 1କୁ କମ୍ପେୟାର କରିବ। ଇକ୍ୱେସନ୍ ଏଇଟା ହେଉଛି ଫର୍ମୁଲା, ଏଇଟା ହେଉଛି କୋଶ୍ଚିନ୍ ପିଲେ। ଏବଂ b1 b2ରେ ଏଠି ରହିବ -2 ଆଉ ଏଠି ରହିବ y ର କୋଏଫିସିଏଣ୍ଟ 1। ଆକୁ ସଲ୍ଭ କରିଦେବ, ଏଇଟା ହେବ 1 ମାଇନସ୍, ଏଇଟା 10 ଦୁଣେ 20, ମାଇନସ୍ 20 ସମାନ ହେଲା 21। dx ବାହାରିଗଲା 21। ସେମିତି dy ବାହାରିବ। Dy ର ଫର୍ମୁଲା ହେଉଛି a1 a2, ମାନେ କୋଏଫିସିଏଣ୍ଟ ରହିବ x ର 3 2, d1 d2 constant 110 ସମାନ 30 minus 2 equals to 28। ଆଉ ଗୋଟେ ବାହାରିଲା d। D ବାହାରିବ କେତେ? A1 a2 b1 b2 ମାନେ x ର କୋଏଫିସିଏଣ୍ଟ, y ର କୋଏଫିସିଏଣ୍ଟ 3 2, ଏଠି ରହିବ -2 1। ଆକୁ ସଲ୍ଭ କଲେ ହେବ 3 ପ୍ଲସ୍ 4 ସମାନ 7। ଦେଖ ପିଲେ, ଏଠି dx ର ମୂଲ୍ୟ ବାହାରିଲା 21, dy ର ମୂଲ୍ୟ ବାହାରିଲା 28 ଏବଂ d ର ମୂଲ୍ୟ ବାହାରିଲା 7। ତେଣୁ dx ବାହାରିଗଲା, dy ବାହାରିଗଲା ଏବଂ d ବାହାରିଗଲା। ବର୍ତ୍ତମାନ ଏଇଠି ଆକର୍ଡିଂ ଟୁ କ୍ରାମର୍ସ ରୁଲ୍ ଅନୁସାରେ ଏଠି ସବୁ ଭାଲ୍ୟୁ ପକେଇବ। ଆମେ ଆକୁ ସଲ୍ଭ କରିବା ମାନେ ଏକ୍ସ ୱାଇର ମୂଲ୍ୟ ବାହାର କରିବା। ଗୋଟେ ଇକ୍ୱେସନ୍ ସଲ୍ଭ ହୁଏ ମାନେ ସେଠି ଅନନୋନ୍ କ୍ୱାଣ୍ଟିଟି ଏକ୍ସ ୱାଇର ମୂଲ୍ୟ ବାହାରେ। ତେଣୁ ଏଠି କ୍ରାମର୍ସ ରୁଲ୍ ଅନୁସାରେ ଆମେ ଯେଉଁ ଫର୍ମୁଲାଟା କଲେ, ସେ ଫର୍ମୁଲାରେ ଆମେ କେମିତି ପକେଇବା ପିଲେ ଦେଖ, ଏବଂ ଏକ୍ସ ୱାଇର ମୂଲ୍ୟ କେମିତି ବାହାରୁଛି। ସୋ ବର୍ତ୍ତମାନ ଏଇଟା ହେଲା, ସୋ ଲେଖିବ, putting the values of dx, dy and d in equation 3, we get x by dx, dx ମାନେ ହେଲା 21, equals to y by dy, dy କେତେ ବାହାରିଲା? 28, equals to 1 by d ମାନେ 1 by 7. It implies x by 21 equals to 1 by 7, by it implies x equals to 21 by 7 ସମାନ 3. Similarly, y by 28 equals to 1 by 7, it implies y equals to 28 by 7 ସମାନ 4। ତେଣୁ ଫାଇନାଲି ଆନ୍ସର ବାହାରିଲା x equals to 3, y equals to 4। ତେଣୁ ଏଇଟା ହେଲା ଆନ୍ସର। ଆମର ଇକ୍ୱେସନଟା ସଲ୍ଭ ହେଇଗଲା। ଏବଂ ଏଇଟା ମୁଁ ପଢ଼େଇଲି କ୍ରାମର୍ସ ରୁଲ୍ର ସେକେଣ୍ଡ ଭେରିଏବୁଲ୍ ବା ଟୁ ଭେରିଏବୁଲ୍ସ ଅନୁସାରେ ପ୍ରୋବ୍ଲେମଟା। ନେକ୍ସଟ ଆମେ ପଢ଼ିବା କ୍ରାମର୍ସ ରୁଲ୍ର ନେକ୍ସଟ ପଢ଼ିବା ଆମେ ଥ୍ରୀ ଭେରିଏବୁଲ୍ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ପିଲା, ଏଇଟା ଦୁଇଟା ଭେରିଏବୁଲ୍ ଏକ୍ସ ୱାଇ ଅଛି। ନେକ୍ସଟ ଆମେ ପଢ଼ିବା ତିନିଟା ଭେରିଏବୁଲ୍ ଏକ୍ସ ୱାଇ ଜେଡ୍ ଥବ, ସେ ଅନୁସାରେ କେମିତି ଇକ୍ୱେସନ୍ ସଲ୍ଭ ହେଉଛି ମୁଁ ତୁମକୁ ଶିଖେଇଦେବି। ଫର୍ମୁଲା ସେମିତି ସେଇ ଅନୁସାରେ ଆସିବ। ତେଣୁ ପିଲାକୁ ଭଲ କି ମନ ଦେଇକି ପଢ଼ିବ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ପଢ଼ିବା। This much, thank you.